ହାଇ ଫ୍ରେଣ୍ଡସ୍, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଦା ଅଭୟ ବ୍ଲଗିଂରେ। ତେବେ ଆଜି ଆମେ ଗୋଟେ ଲୋକେସନକୁ ଯିବୁ। ବର୍ତ୍ତମାନ ଏଇ ଜିମ୍ ପାଖରେ ଆମେ ଅଛେ ଆଉ ମୋ ସହିତ ଅଛନ୍ତି ରାକେଶ ଭାଇ। କ୍ୟାମେରାକୁ ଟିକେ ହାଇ କରିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ତେବେ ଆମେ ଯିବୁ ଆଜି ମହାରାଜପୁର। ତ ଚାଲନ୍ତୁ, ମହାରାଜପୁରରେ ଭେଟ ହେବା। ହାଇ ଫ୍ରେଣ୍ଡସ୍।
ହ୍ୟାଲୋ।
ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ଲୋକେସନରେ ପହଞ୍ଚି ଯାଇଛେ। ଏଟା ଦେଖିପାରୁଥିବେ, ପଛଆଡ଼େ ପୁରା ପଡ଼ିଆ ଅଛି, ଯେଠିକି ଗ୍ରୀନ୍ ଟ୍ରି ଭର୍ତ୍ତି। ଏ ପଡ଼ିଆରେ ପିଲାମାନେ ଫୁଟବଲ ମ୍ୟାଚ୍ ବି ଖେଳନ୍ତି।
ଏଠି ବହୁତ ସାରା ଫୁଟବଲ ମ୍ୟାଚ୍ ହୁଏ।
ପାଖରେ କଲେଜ ଅଛି, କଲେଜ ପିଲାମାନେ ବି ବସିବା ପାଇଁ ଆସନ୍ତି, ଏଠି ମଜା ନିଅନ୍ତି।
ଦେଖିପାରୁଥିବେ ପଛପଟେ, ସେପଟେ ଆମର
ପଛପଟେ ଆମର ଲୋକେସନ୍ ଦେଖିପାରୁଥିବେ ଆପଣ। ଗାଡ଼ି ଆସୁଛି, ଇଏ ଆସୁଛି, ଆପଣ ଦେଖିପାରୁଥିବେ।
ଏଇପଟେ।
ଆପଣମାନେ ଦେଖିପାରୁଥିବେ ଏ ଗଛ, ଗ୍ରୀନ୍ ଗ୍ରୀନ୍ ଗଛ। ମୋ ପଛ ସାଇଡ଼୍ରେ ବି ଦେଖିପାରୁଥିବେ ଆପଣ, ପୁରା ଗ୍ରୀନ୍ ଗ୍ରୀନ୍ ଗଛ।
ଚାଲନ୍ତୁ ତାହେଲେ ଟିକେ ବୁଲିଯିବା ଆଗ ଏରିଆକୁ ଆଉ ଦେଖିବା କ'ଣ ଅଛି କ'ଣ ନାହିଁ।
ତେବେ ଚାଲନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ, ଏ ପଡ଼ିଆରେ ଗଛ ଭର୍ତ୍ତି। ଏଇ ପଡ଼ିଆରେ ଫୁଟବଲ ମ୍ୟାଚ୍ ଖେଳାଯାଏ। ପାଖରେ କଲେଜଟେ ଅଛି, ମୟୂରଭଞ୍ଜ କଲେଜ। ତେବେ ଆପଣମାନେ ଦେଖିପାରୁଥିବେ, ଆମେ ଟିକେ ଭିତରକୁ ପଳେଇ ଆସିଛେ। ଏବେ ବର୍ଷା ହେଇଛି, ଗଛପତ୍ର ସବୁ ବଢ଼ିଯାଇଛି। ଆପଣମାନେ ସେପଟେ ଦେଖିପାରୁଥିବେ ବିଲ ସବୁ, ଏପଟେ ଗଛ ଭର୍ତ୍ତି। ଇଏ ହେଉଛି ମହାରାଜପୁର ତକତପୁର ୟୁନିଭର୍ସିଟିର ପଛ ସାଇଡ଼ଟା ଏଟା। ଆଉ ଆପଣମାନେ ଦେଖିପାରୁଥିବେ ଏପଟେ କିଭଳି ଲୋକେସନ୍ ଦେଖିପାରୁଥିବେ। ମୋ ଗାଡ଼ି ସେଠି ଠିଆ ହେଇଛି। ଆପଣମାନେ ଦେଖିପାରୁଥିବେ ୟା ନଜାରାଟା ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଆପଣମାନେ, ଏଠି ଭିତରକୁ ଜଙ୍ଗଲ ଭଳିଆ ଟିକେ ହେଇଛି ଏବଂ ବହୁତ ସୁନ୍ଦର ଭ୍ୟୁ। ଏଇ ସାଇଡ଼ଟା ଟିକେ ଭଲ ଲାଗୁଛି, ତ ଟିକେ ଦେଖିଦେବା। ଗଛ ବଢ଼ିଆ ଲାଗୁଛି, ଭଲ ହେଇଛି ଦୃଶ୍ୟଟା। ୟୁକାଲିପଟାସ୍, ଏସବୁ ୟୁକାଲିପଟାସ୍ ଗଛ ଆପଣମାନେ ଦେଖିପାରୁଥିବେ। ଏଇ ଲୋକେସନର ଭ୍ୟୁଟା। ଏପଟେ କିଛି ବିଲ ଚାଲିଛନ୍ତି, ସେ ମଧ୍ୟ ବ୍ଲଗିଂ କରନ୍ତି। ତାଙ୍କ ବ୍ଲଗକୁ ବି ଟିକେ ଭିଜିଟ୍ କରିକି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଏଠି ପ୍ରାୟତଃ ହଳ କରାହେଇଛି, ବୁଣା ହେଇନାହିଁ। ଆଉ ଦେଖିପାରୁଥିବେ, ବର୍ଷା ପାଣି ପୁରା ହେଇଛି। ବର୍ଷା ଆଉ ସେପଟେ ଯିବାନି ରେ। ବର୍ଷା ହେଇକି ବର୍ଷା ପାଣି ପୁରା ଭର୍ତ୍ତି ହେଇଛି ବିଲରେ, ଆପଣମାନେ ଦେଖିପାରୁଥିବେ। ତେବେ ଆଉ ଟିକେ ପାଖକୁ ଯିବା ପାଇଁ ଚେଷ୍ଟା କରିବି ମୁଁ ଆପଣମାନଙ୍କୁ କ୍ଲିଅର୍ ଭ୍ୟୁ ଦେଖାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବିଲରେ ପାଣି ଭର୍ତ୍ତି ହେଇଛି, ବର୍ଷା ହେଇଥିଲା, ବିଲରେ ପୁରା ପାଣି ଭର୍ତ୍ତି ହେଇଛି। ସେପଟେ ବି କିଛି ଗଛ ଅଛି ବିଲ ସେପଟେ, ତ ସେପଟକୁ ତ ଯାଇ ହେବ ନାହିଁ। ତ ସେପଟେ ମଧ୍ୟ ବିଲ ଲାଗି ରହିଛି। ବହୁତ ବଢ଼ିଆ ଲାଗୁଛି ଏ ଦୃଶ୍ୟ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ନିଶ୍ଚିତ। ତେବେ ସେପଟେ ଯିବା, ଆମେ ଯେପଟୁ ଆସିଥିଲେ ସେପଟେ ରାସ୍ତା, ସେପଟକୁ ଯିବା। ତେବେ ରାକେଶ ଭାଇ, କ'ଣ କହୁଛ, ସେପଟେ ଯିବା ନା ଆଉ ଟିକେ ଏଠି?
ଚାଲନ୍ତୁ, ଆଗକୁ ଯିବା।
ଆଗକୁ ଯିବା, ଆମେ ଯେପଟେ ଆସିଥିଲେ ସେଇପଟେ ଯାଇକି ରାସ୍ତା ସେପଟରେ ଟିକେ ଭ୍ୟୁ ନେବା। ଆଉ ତେବେ ଦେଖିପାରୁଥିବେ, ଆମେ ଯାଉଛେ ଏପଟେ ପଛ, ମୋ ପଛ ସାଇଡ଼୍ ପୁରା ବିଲ ହିଁ ବିଲ ଭର୍ତ୍ତି। ଆମେ ଚାଲିଛେ ବିଲ ହିଡ଼ରେ, ଆପଣମାନେ ଦେଖିପାରୁଥିବେ। ତ ଏବେ ଯିବୁ ଆମେ ରାସ୍ତା ସେପଟକୁ, ଆମେ ଯେଠି ଗାଡ଼ି ରଖିଛେ।
ତା ପଛ ସାଇଡ଼କୁ ଯିବୁ ଆଉ ତାର ଭିଉ ମଧ୍ୟ ଦେଖେଇବୁ। ଆଉ ତ ଠିକ୍ ଅଛି, ଚାଲ। ମୋ ସାମ୍ନାରେ ରାକେଶ ଭାଇ ଚାଲୁଛନ୍ତି, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ। ଆମେ ବର୍ତ୍ତମାନ ରାସ୍ତା ସେପଟୁ ପଳେଇ ଆସିଛେ, ପଟେ ଯିବା। ଗୋଟେ ବହୁତ ଗଛ ଫଛ ଲଗା ହେଇଛି ଭାଇ, ୟାର ଦୃଶ୍ୟଟା ଟିକେ ଅଲଗା ପ୍ରକାରର ହେଇଥିବ ବୋଲି ଭାବୁଛି। ଆପଣମାନେ ଦେଖିପାରୁଥିବେ ଯେ ଆମେ ଏପଟେ ଗଛ ହିଁ ଗଛ ଭର୍ତ୍ତି। ଏବଂ ଏଇ ପାଖ ଲୋକେସନଟା ଆପଣ ଟିକେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଘାସ ଭାଇନା ପୁରା ୱାଓ, କି ଦୃଶ୍ୟ! ରାକେଶ ଭାଇ, ଆରେ ଏଠକୁ ଟିକେ ଆସ। ତ ଆପଣମାନେ ଦେଖିପାରୁଥିବେ ଏହାର ଦୃଶ୍ୟଟା କେମିତି ହେଇଛି, ପୁରା ଗଛ ଭର୍ତ୍ତି, ଘାସ ଭର୍ତ୍ତି। ହଁ ଭାଇ, ପୁରା ଘାସ ହିଁ ଘାସ ଭାଇ। ସେ ସାଇଡ଼କୁ ମଧ୍ୟ ଦେଖିପାରୁଥିବେ ଆପଣ, ସେପଟେ ବି ଗଛ ଭର୍ତ୍ତି। ଏପଟେ ଦେଖିବା, ଟିକେ ଚାଲିକି ଯିବା ଭିତରକୁ, କେମିତି କ'ଣ ରହିଛି ଦୃଶ୍ୟ। ଗଛ ପତ୍ର ସବୁ ଭର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ମୋ ପଛ ସାଇଡ଼ରେ ଲୋକେସନ୍ କେମିତି ଅଛି, ପୁରା ଘାସ ହିଁ ଭର୍ତ୍ତି ଭାଇ, ପୁରା ଘାସ। ଆପଣମାନେ ବି ଆସନ୍ତୁ ଏଠକୁ, ମଜା ନିଅନ୍ତୁ ଏ ଜାଗାର। ଏବେ ରାକେଶ ଭାଇ ଫଟୋ ଉଠାଉଛନ୍ତି ସେଠି, ସେ ବି ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ବନାନ୍ତି, ଆପଣମାନେ ଦେଖିପାରୁଥିବେ। ହଁ, ଦେଖିପାରୁଥିବେ ପୁରା ନାଳ ଭଳିଆ ଯାଇଛି, କେନାଲ ଭଳିଆ ଗୋଟେ ଗଛ ଲଗା ହେଇଛି ପୁରା। ଓ ଭାଇ, ଭାଇ ସାପ ଗାତ ଭାଇ, ମୋତେ ବହୁତ ଡର ଲାଗେ ଏସବୁ। ଓಂ ନମଃ ଶିବାୟ। ଆପଣମାନେ ଦେଖିପାରୁଥିବେ ଗଛ ପତ୍ର ସବୁ ଭର୍ତ୍ତି, ସେପଟେ ପଡ଼ିଆ ବିଲ ସବୁ ଭର୍ତ୍ତି ଅଛି ଭାଇ। ତ ଭିଡ଼ିଓ କେମିତି ହେଇଛି, ଯଦି ଭିଡ଼ିଓରେ କିଛି କମି ଅଛି ତାହେଲେ ଆପଣମାନେ କମେଣ୍ଟ କରି ଜଣାଇବେ। ଇଏ ହେଉଛି ମୋ ତୃତୀୟ ବ୍ଲଗ୍ ଭିଡ଼ିଓ। ତ ଚେଷ୍ଟା କରିବି ମୁଁ ଆପଣମାନଙ୍କୁ ଆହୁରି ଭଲରୁ ଭଲ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ତ ଆଜି ତ ଆମେ ଆସିଛେ ଏଇ ମହାରାଜପୁରକୁ, ପୁଣି ଆଉ ଗୋଟେ ଲୋକେସନ୍ ଯିବୁ ଦେଖିକି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇ କେନାଲ ସାଇଡ଼କୁ ଆମେ ପଳେଇ ଆସିଛେ। ପଛ ସାଇଡ଼ରେ ମୋର କେନାଲ, ପାଣି ନାହିଁ ଏବେ, ବର୍ଷା ତ ବେଶୀ ହେଇନାହିଁ, ପାଣି ନାହିଁ। ତ ମୋ ପଛ ସାଇଡ଼ରେ ଦେଖିପାରୁଥିବେ ଗୋଟେ ପୋଖରୀ ଦିଶୁଛି ଆପଣମାନଙ୍କୁ। ଏ ପୋଖରୀରେ ପାଣି, ପ୍ରଚୁର ପାଣି। ତେବେ ଦେଖିପାରୁଥିବେ ଆପଣ ୟାର ନଜାରାଟା କେମିତି, ପୁରା ବିଲ ବିଲ ଭର୍ତ୍ତି ଭାଇ। ତ ଟିକେ ଜୁମ୍ କରିକି ଦେଖିବା, ପୁରା ବିଲ ଭର୍ତ୍ତି, ପୁରା ଗ୍ରୀନ୍ ଗ୍ରୀନ୍। ବର୍ଷା ତ ଧୀରେ ଧୀରେ ହେଉଛି, ବର୍ଷା ଦିନେ ଆମେ ଆସିବା ପାଇଁ ଚେଷ୍ଟା କରିବୁ ଆଉ ୟାର ଭିଉ ଆପଣଙ୍କୁ ପୁରା ଦେଖେଇବୁ। ଆଉ ସେପଟେ କେନାଲ, ବିଲ ଫିଲ ଅଛି ସବୁ। ତ ଆପଣମାନେ ଏଠି କେନାଲ ଦେଖିପାରୁଥିବେ, ଇଏ ହେଉଛି କେନାଲ। କେନାଲର ସେପଟେ ମଧ୍ୟ ପୋଖରୀ ପୋଖରୀ ଅଛି, ପାଣି ଅଛି, ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ତେବେ ଆଜି ପାଇଁ ଏଇଠି ଆମେ ଭିଡ଼ିଓକୁ ରଖୁଛେ। ପୁଣି ଆଉ ଗୋଟେ ଲୋକେସନରେ ଆପଣଙ୍କ ସହିତ ଦେଖାହେବ। ହଁ, ପଛ ସାଇଡ଼୍ରେ ରାକେଶ ଭାଇ ଠିଆ ହେଇଛନ୍ତି। ତ ବାଇ ବାଇ, ଆଜି ପାଇଁ ଏତିକି।
ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଆଜି ପାଇଁ ତ ଏତିକି।
ପୁଣି ଦେଖାହେବ ଆଉ ଏକ ବ୍ଲଗ୍ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ। Bye bye, Tata.